ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆଜି ମୁଁ ସିଟି ଏଣ୍ଟ୍ରାନ୍ସ ବିଷୟରେ ଡିଟେଲ୍ସ ଆଲୋଚନା କରିବି। ତ ବର୍ତ୍ତମାନ ଆମେମାନେ ସିଟି ଏଣ୍ଟ୍ରାନ୍ସକୁ ବେଶୀ ଫୋକସ୍ ଦେବା, କାହିଁକି ନା ଅଲରେଡ଼ି ତୁମର +2 ଏକ୍ଜାମ୍ କ୍ୟାନସଲ୍ ହେଇଯାଇଛି। ତ ଏବେ ତୁମମାନଙ୍କ ପାଇଁ ବେଟର୍ ହେବ ସବୁଯାକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେବା। ଯଦି ତୁମେ ଟାଇମ୍ ଗୁଡ଼ାକ ୱେଷ୍ଟ କରିଦେବ, ରେଜଲ୍ଟ ବାହାରିବାକୁ ପାଖାପାଖି ନିହାତି 2 ମନ୍ଥସ୍ ପାଖାପାଖି ଲାଗିବ। ତ ତା ମଧ୍ୟରେ ତୁମେ ଯଦି ଖାଲି ବୁଲିବ, ମୋବାଇଲ ଟିପିବ, ଟାଇମ୍ଟା ୱେଷ୍ଟ କରିଦେବ, ତ ସେଇଟା ତୁମ ପାଇଁ ପ୍ରୋବ୍ଲେମ୍ ହେଇପାରେ ଆଗକୁ। ତ ଯଦି ସେଇ ଟାଇମ୍କୁ ତୁମେମାନେ କଭର୍ କରିବ, ମାନେ ତାର ପରଫେକ୍ଟ ୟୁଟିଲାଇଜ୍ କରିଥିବ, ଦେନ୍ ତୁମକୁ ସେ ଟାଇମ୍ଟି ବହୁତ ସାହାଯ୍ୟ କରିବ ଫ୍ୟୁଚରରେ। ତ ଗ୍ୟାରେଣ୍ଟି ଲାଇଫ୍ରେ ତୁମେ ସକ୍ସେସ୍ ହେବ। ତେଣୁକରି ସେ ଯେଉଁଥିପାଇଁକା ହଉ, ସିଟି ପାଇଁ ହଉ କିମ୍ବା ଅଦର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହଉ, ତ ଯାହା ବି ହଉ, ଆଉ ଯଦି ତୁମେମାନେ କିଛି କମ୍ପିଟେଟିଭ୍ ଏକ୍ଜାମ୍ ନ ଦେଇକି ଯଦି ବିଏସ୍ସି ହଉ କିମ୍ବା ବିକମ୍ ହଉ କିମ୍ବା ବିଏ ହଉ, ତ ଯାହା ବି ହଉ, ଯଦି ସେ ରିଲେଟେଡ଼୍ ପଢ଼ିବାକୁ ଚାହୁଁଥାନ୍ତି, ତାହେଲେ କ'ଣ କରିବ ନା ବର୍ତ୍ତମାନ ସବୁ ବିଭିନ୍ନ ବୁକ୍ ସବୁ ଆପଣମାନେ କଲେକ୍ଟ କରିକି ପଢ଼ିପାରିବେ ଆଣ୍ଡ ଡେଲି ନ୍ୟୁଜ୍ ପେପର୍ ବି ପଢ଼ିପାରିବେ। ତା ସହିତ ଆର୍ଟିକିଲ୍ ସବୁ ଗୁଗଲ୍ ୱେବସାଇଟ୍ରେ ମାରିକି ପଢ଼ିପାରିବେ। ତାମାନେ ଟାଇମ୍କୁ ଜମା ୱେଷ୍ଟ କରନି। ତ ଏଇ ଯେଉଁ 2 ମାସ ତୁମେ ପରଫେକ୍ଟ ୟୁଟିଲାଇଜ୍ କର। ଓକେ, ତ ଏବେ ଆମେ ଡିସ୍କସ୍ କରିବା ସିଟି ବିଷୟରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ସିଟି ବିଏଡ୍ ରିଲେଟେଡ୍ ସବୁ ପ୍ରକାରର ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଫାର୍ଷ୍ଟ ଅଫ୍ ଅଲ୍, ସିଟି ଏକ୍ଜାମକୁ କଣ୍ଡକ୍ଟ କରୁଛି କିଏ ନା ଏସସିଇଆରଟି, ଯେଉଁଟାର ଫୁଲ୍ ଫର୍ମ ହେଉଛି the State Council of Educational Research and Training, okay, ଯାହାକୁ ଆମେ ଏସସିଇଆରଟି ବୋଲି କହିଥାଉ। ତ ସିଟିକୁ ତା ସହିତ କୁହାଯାଏ ଡିଏଲ୍ଇଡି, ମାନେ D.El.Ed. ତ ଏହାର ଫୁଲ୍ ଫର୍ମ ହେଉଛି ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍। ତ ଏଇଟା ସେଇମାନେ ଦେଇପାରିବେ ଯେଉଁମାନେ +2 ଏକ୍ଜାମ୍ ଦେଇଥିବେ। ଓକେ, ତ ଏଥିରେ ଜେନେରାଲ କାଷ୍ଟ କଥା କହିବି, ତ ସେମାନେ 50% ଏବଭ୍ ରଖିଥିବା ଦରକାର, ଦେନ୍ ସେମାନେ ଏକ୍ଜାମ୍ ଦେବା ପାଇଁ ଇଲିଜିବଲ୍ ହେଇପାରିବେ। ଆଉ ଗୋଟେ ବାଟ ମଧ୍ୟ ଅଛି। ଯଦି ତୁମେମାନେ 50% ତଳକୁ ରଖିଛ ଆଉ ଜେନେରାଲ କାଷ୍ଟରେ ବିଲଙ୍ଗସ୍ କରୁଛ, ତ କ'ଣ କରିବ ନା ଗୋଟେ SEBC certificate ଅଛି, ଯେଉଁଟାକି ସୋସିଆଲ ଏଜୁକେସନ୍ ବ୍ୟାକୱାର୍ଡ଼ କାଷ୍ଟ। ତ ସେଇ ଥ୍ରୋରେ ତୁମେମାନେ ପକେଇ ପାରିବ 40%ରେ ରହିଥିଲେ। ଅଦର କାଷ୍ଟ କଥା ଯଦି କହିବି, ଏସସି ହଉ କିମ୍ବା ଏସଟି ହଉ କିମ୍ବା ଓବିସି ହଉ, ତ ଏମାନଙ୍କର 45%। ତ ଏମାନେ ଏତିକି ରଖିଲେ ସିଟି ଏଣ୍ଟ୍ରାନ୍ସ ପାଇଁ ଇଲିଜିବଲ୍ ହେଇପାରିବେ। ଯଦି ପ୍ରଥମେ ତୁମେ ସିଟି ଏଣ୍ଟ୍ରାନ୍ସ କ୍ୱାଲିଫାଏ କଲ, ଦେନ୍ ତୁମେ 2 ଇୟର୍ସ ସିଟି କୋର୍ସ କରିବ, ତାପରେ ପୁଣି ଓଟିଇଟି ଦେବ। ତାକୁ କ୍ଲିୟର କଲା ପରେ ଯାଇକି କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ ସ୍କୁଲରେ ଜବ୍ ପାଇପାରିବ। ଓକେ, ସିଟି ଏକ୍ଜାମ୍ 2020ରେ କୋଭିଡ଼-19 ପାଇଁକା ନଭେମ୍ବର ମାସରେ ହେଇଥିଲା, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି। ନହେଲେ ଏଭ୍ରି ଇୟର୍ ଜୁନ୍ ଆଉ ଜୁଲାଇରେ ହେଇଯାଏ, କାହିଁକିନା ତୁମର +2 ଏକ୍ଜାମ୍ ମାର୍ଚ୍ଚ କିମ୍ବା ଏପ୍ରିଲ ଭିତରେ କମ୍ପ୍ଲିଟ୍ ହେଇଯାଇଥାଏ। ଦେନ୍ ଜୁନ୍, ଜୁଲାଇ ବା ମେ ବେଳକୁ ସିଟି ଫର୍ମ ବାହାରିଯାଏ ଆଉ ସରିଲା ବେଳକୁ ପାଖାପାଖି ଜୁନ୍ ଜୁଲାଇ ହେଇଯାଏ। ଜୁନ୍ ଲାଷ୍ଟ ୱିକ୍ କିମ୍ବା ଜୁଲାଇ ଫାର୍ଷ୍ଟ ୱିକ୍ରେ ସରିଯାଏ। ଯେହେତୁ ପ୍ରିଭିୟସ୍ ଇୟର୍ କୋଭିଡ଼-19 ଯୋଗୁଁ ନଭେମ୍ବରରେ ଏକ୍ଜାମ୍ ହେଇଥିଲା ଆଉ ବହୁତ କମ୍ ପିଲା ଆପ୍ଲାଏ କରିଥିଲେ ପ୍ରିଭିୟସ୍ ଇୟର୍ରେ, ଆଉ ଆପ୍ଲାଏ କରିକି ବି ବହୁତ ପିଲା ଏକ୍ଜାମ୍କୁ ଆପିୟର କରିନଥିଲେ ବା ଏକ୍ଜାମ୍ ଦେଇନଥିଲେ, ଏକ୍ଜାମ୍ ହଲ୍ରେ ଆବସେଣ୍ଟ ଥିଲେ। ତ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ମଧ୍ୟ ସେମ୍ ସେଇ ସିଚୁଏସନ୍, କୋଭିଡ଼ର ଭୟଙ୍କର ପରିସ୍ଥିତି। ତ ସେମିତି ନଭେମ୍ବର ଡିସେମ୍ବର ମାସରେ ଏ ବର୍ଷର ଏକ୍ଜାମ୍ ହେବ। ସେପ୍ଟେମ୍ବର ବେଳକୁ ତୁମର ଫର୍ମ ବାହାରିଯିବ। ତ ଏବେଠୁ ଯଦି ତୁମେ ପ୍ରିପେୟାର ହେଇକି ଥିବ ଆଉ ଏଇ 3 ମାସ ଯଦି ତୁମେ ଭଲସେ ପ୍ରିପେୟାର ହେଇଯାଇଥିବ, ତାହେଲେ ନଭେମ୍ବର ବେଳକୁ ଏକ୍ଜାମ୍ ଦେବାରେ ତୁମକୁ ଟିକେ ବି ଅସୁବିଧା ହେବ ନାହିଁ। ଓକେ, ଆଉ ଏ ବର୍ଷ ମଧ୍ୟ ବହୁତ କମ୍ ପିଲା ଆପ୍ଲାଏ କରିପାରନ୍ତି, କାହିଁକି ନା କୋଭିଡ଼ ପାଇଁ କେହି ନିଜ ଜୀବନକୁ ବିପଦରେ ପକେଇକି ଏକ୍ଜାମ୍ ଦେବା ପାଇଁ ଚାହାନ୍ତି। ତ ସେଥିପାଇଁ ବହୁତ କମ୍ ପିଲା ଆପ୍ଲାଏ କରନ୍ତି ଆଉ ଆପ୍ଲାଏର 10ରୁ 15% ପିଲା ଏକ୍ଜାମ୍କୁ ଆପିୟର କରିବାକୁ ଯାଇନଥାନ୍ତି। ତ ଆପଣମାନଙ୍କ ପାଇଁ ଏଇଟା ଗୋଟିଏ ସୁବର୍ଣ୍ଣ ସୁଯୋଗ, ଏକୁ ହାତଛଡ଼ା କରିବେ ନାହିଁ। ଏବେଠାରୁ ପ୍ରିପେୟାର ଲାଗି ପଡ଼ନ୍ତୁ। ତ ଏତିକି ଥିଲା ଆଜିର ଅପଡେଟ୍। I Hope ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଛୋଟିଆ ଲାଇକ୍ କରିବା ସହିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।